ଝିଅଙ୍କୁ କରୁଥିଲା ଟାର୍ଗେଟ, ନିଜ ପ୍ରେମ ଜାଲରେ ଫସାଉଥିଲା। ବିବାହ କରିବାର ପ୍ରତିଶ୍ରୁତି ଦେଇ ଗହଣା ନେଇ ଆସିବାକୁ କହୁଥିଲା। ଦେହ ସୁଖ ନେଲା ପରେ ତାଙ୍କ ତଣ୍ଟି ଚିପି କରୁଥିଲା ହତ୍ୟା। ହଁ ଆଜ୍ଞା, 19ରୁ 25 ବର୍ଷର ଝିଅଙ୍କୁ କରୁଥିଲା ଟାର୍ଗେଟ, ଆଉ ମଜା ମଜା କଥା କହି ପ୍ରେମ ଜାଲରେ ଫସାଉଥିଲା। ବିବାହର ପ୍ରତିଶ୍ରୁତି ଦେଇ ରଖୁଥିଲା ଶାରୀରିକ ସମ୍ପର୍କ, ଆଉ ଦେହ ସୁଖ ନେବା ପରେ ଯୁବତୀଙ୍କ ତଣ୍ଟି ଚିପି ହତ୍ୟା କରି ତାଙ୍କଠାରୁ ସୁନା ଗହଣା ଲୁଟି ନେଉଥିଲା। ଆଉ ତାଙ୍କ ପ୍ରେମ ଜାଲରେ ଗୋଟିଏ ପରେ ଗୋଟିଏ ଝିଅକୁ ଫସାଇ କରୁଥିଲା ହତ୍ୟା। ଆଉ 15 ବର୍ଷରେ 16 ଝିଅଙ୍କ ଜୀବନ ନେଇଛି ଏହି ପିଶାଚ। ଆଉ ଏହି ଘଟଣା ପରେ ଘରୁ ବାହାରିବାକୁ ଡରୁଛନ୍ତି ସୁନ୍ଦରୀ ଯୁବତୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗୋଆରେ ଆତଙ୍କ ରଚିଥିବା ମହାନନ୍ଦ ନାୟକଙ୍କ କଥା, ଯିଏକି ସିରିଏଲ କିଲର ନାଁରେ ବେଶ ଜଣାଶୁଣା। ସେ ଏଭଳି ଆତଙ୍କ ରଚିଥିଲେ, ସୁନ୍ଦରୀ ଝିଅମାନେ ଘରୁ ବାହାରିବାକୁ ଡରୁଥିଲେ। ସେ ସୁନ୍ଦରୀ ଝିଅଙ୍କୁ ପ୍ରଥମେ ଟାର୍ଗେଟ କରୁଥିଲେ। ସେ କିଛି ଝିଅଙ୍କୁ ପ୍ରେମ ଜାଲରେ ଫସାଉଥିଲେ, ଆଉ ବିବାହ କରିବାର ପ୍ରତିଶ୍ରୁତି ଦେଇ ଗହଣା ନେଇ ଆସିବାକୁ ପ୍ରସ୍ତାବ ଦେଉଥିଲେ। ପ୍ରଥମେ ଶାରୀରିକ ନିର୍ଯାତନା ଦେବା ପରେ ଓଢ଼ଣୀରେ ତଣ୍ଟି ଚିପି ହତ୍ୟା କରି ସୁନା ଗହଣାକୁ ଲୁଟି ନେଉଥିଲେ। ତେବେ ମହାନନ୍ଦଙ୍କୁ ଦୁପଟା କିଲର ବୋଲି ମଧ୍ୟ କୁହାଯାଏ। ସେ ପ୍ରଥମେ ତାଙ୍କ ସ୍ତ୍ରୀଙ୍କ ବନ୍ଧୁକୁ ଟାର୍ଗେଟ କରିଥିଲେ, ପରେ ଗୋଟିଏ ପରେ ଗୋଟିଏ ଝିଅଙ୍କୁ ହତ୍ୟା କରିଥିଲେ। ହଁ ଆଜ୍ଞା, ଗୋଆ ଏକ ପର୍ଯ୍ୟଟନସ୍ଥଳୀ ହୋଇଥିବାରୁ ବହୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ, ଯାହାର ଫାଇଦା ଉଠାଇଥାଏ ଏହି ପିଶାଚ। ସେ 1994 ମସିହାରୁ ହତ୍ୟା କରିବା ଆରମ୍ଭ କରିଥିବା ବେଳେ 2009 ମସିହାରେ ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ମହାନନ୍ଦ ନାୟକଙ୍କ ଘର ନର୍ଥ ଗୋବାର ତାରାବେଲମ ଗାଁରେ। ସେ ନିଜ ପତ୍ନୀ ଏବଂ 4 ବର୍ଷର ଝିଅ ସହ ରହୁଥିଲେ। ସେ ଗାଁରେ ଲୋକଙ୍କ ସହ ବିଶେଷ ମିଶନ୍ତି ନାହିଁ କି କାହା ସହ କିଛି କଥା ହୁଅନ୍ତି ନାହିଁ। ସବୁବେଳେ ଚୁପଚାପ ରୁହନ୍ତି। ସେ ଘରେ ରହି ଝିଅର ସେବା କରୁଥିବା ବେଳେ ପତ୍ନୀ ଚାକିରି କରି ପରିବାର ପୋଷୁଥିଲେ। କିନ୍ତୁ ଯେତେବେଳେ ସେ ଜଣେ ସିରିଏଲ କିଲର ବୋଲି ପୋଲିସ ଗାଁରେ ପହଞ୍ଚିଥିଲା, କେହି ଏ କଥାକୁ ସହଜରେ ବିଶ୍ୱାସ କରିପାରିନଥିଲେ। ପରେ ଯେତେବେଳେ ଖବରକାଗଜ ଏବଂ ଟିଭିରେ ଖବର ପ୍ରକାଶ ପାଇଥିଲା, ଗାଁ ଲୋକେ ରାଗି ଯାଇଥିଲେ ଆଉ ଲୋକେ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ତେବେ 2009 ମସିହାରେ ମହାନନ୍ଦଙ୍କୁ ପୋଲିସ ଗିରଫ କରିଥିବା ବେଳେ ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି ମହାନନ୍ଦ। Bureau report, Odisha Bhaskar.